ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶ୍ୱନାଥ ଦାସ ଆପଣଙ୍କୁ ପ୍ରଣାମ ଜଣାଉଛି। ଆଜିର ଅପଲୋଡ଼ ପୂର୍ବରୁ ବା ଭେଟି ଦେବା ପୂର୍ବରୁ ପ୍ରଣାମ ଓଡ଼ିଶା ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ତା ତଳେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଜିର ବନ୍ଧୁ ଭେଟି ଦେବାକୁ ଯାଉଅଛି ପ୍ରଣାମ ଓଡ଼ିଶା ଆପଣମାନଙ୍କୁ। ଅପଲୋଡ଼ଟିର ନାଁ ହେଉଛି ବା ଭେଟି ଦେବାର ନାଁ ହେଉଛି, ଆଜିର ଟପିକ୍ର ନାଁ ହେଉଛି ସମ୍ପର୍କ। ଏ ସୃଷ୍ଟି ପାଇଁ ଈଶ୍ୱର ଯେ ସବୁକିଛି, ସେ ଆମର ମାତା ପିତା, ଗୁରୁ ଗୁରୁଜନ, ମାର୍ଗଦର୍ଶକ, ସର୍ବସ୍ୱ, ଏ ସର୍ବଶ୍ରେଷ୍ଠ ଧନ। ଈଶ୍ୱରଙ୍କୁ ଯେ ନିତ୍ୟ ନିରନ୍ତର ଚିନ୍ତା କରୁଥାଏ, ଈଶ୍ୱରଙ୍କ ଠାରୁ ଯେ ସମ୍ପର୍କ ଗଢ଼ି ଉଠେ ତାହାକୁ କଳ୍ପନା କରିହୁଏ ନା। ଏହି ସମ୍ପର୍କରେ ବା ସମ୍ପର୍କର ବର୍ଣ୍ଣନା କରିବା ମଧ୍ୟ ଅସମ୍ଭବ। ନଦୀ ସାଗରର, ଆକାଶ ତାରାର, ପଦ୍ମ ସୂର୍ଯ୍ୟର, ଫୁଲ ସୁଗନ୍ଧର, ଗଛ ମାଟିର ସମ୍ପର୍କଠାରୁ ଭକ୍ତ ଈଶ୍ୱରଙ୍କ ସମ୍ପର୍କ ତାଠୁ ଗଭୀର ଅଟେ। ଭକ୍ତର ହୃଦୟରେ ତାର ପ୍ରିୟ ପ୍ରାଣେଶ୍ୱର ସର୍ବଦା ସ୍ପନ୍ଦିତ, ମନ ଭିତରେ ସଦା ବିରାଜିତ ଏବଂ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ସଦା ଆହ୍ଲାଦିତ। ଭକ୍ତର ହୃଦୟ ରୂପକ ଆକାଶରେ ବା ଆଇନାରେ ଈଶ୍ୱର ପ୍ରକୃତ ପ୍ରତିଛବି ଏହା ବା ସଦା ପ୍ରତିଫଳିତ। ଭକ୍ତ ନିଜ ତନୁ, ମନ, ହୃଦୟ, ଜୀବନ, ଆତ୍ମାଙ୍କୁ ସଦା ଅର୍ପଣ କରିଥାଏ। ଭକ୍ତ ଓ ଈଶ୍ୱରଙ୍କର ଅନାବିଳ ପ୍ରେମରେ ସୃଷ୍ଟି ହୁଏ ଐଶ୍ୱରିକ ଚମତ୍କାର, ଯାହାକି ସବୁ ଅସମ୍ଭବକୁ ସମ୍ଭବ କରିହୁଏ। ସୂର୍ଯ୍ୟଙ୍କର ଉତ୍ତାପରେ ବରଫ ଯେମିତି ତରଳି ଯାଇଥାଏ, ଠିକ୍ ସେହିପରି ଈଶ୍ୱରଙ୍କୁ ସଦା ଅର୍ପଣ କରୁଥିବା ଭକ୍ତର ଐଶ୍ୱରିକ ଚମତ୍କାରରେ ପଥରକୁ ବି ପାଣି କରି ଦେଇଥାଏ ଭକ୍ତ। ଭକ୍ତିର ଶକ୍ତି ଏତେ ପ୍ରଭାବଶାଳୀ ଯେ ବିଷରୁ ମଧ୍ୟ ଅମୃତ ସୃଷ୍ଟି କରିଥାଏ ଏବଂ ଅମାବାସ୍ୟାର ଅନ୍ଧକାର ଆକାଶରେ ଚାନ୍ଦକୁ ସୃଷ୍ଟି କରିଥାଏ। ଈଶ୍ୱରଙ୍କର ବିସ୍ମୟ ରହସ୍ୟକୁ ଭକ୍ତ ଠିକ୍ ରୂପେ ବୁଝିପାରେ। ଈଶ୍ୱରଙ୍କର ଏହି ମହାନ ଆଶିଷରେ ଭକ୍ତ ବେଳେବେଳେ ସମସ୍ତଙ୍କ ଅଗୋଚରରେ ବିଶାଳ ଅନ୍ତରୀକ୍ଷରେ ଭ୍ରମଣ କରିଥାଏ ଓ ଈଶ୍ୱରଙ୍କ ସାମ୍ରାଜ୍ୟକୁ ପରିଭ୍ରମଣ କରେ। ଭକ୍ତ ପାଇଁ ଈଶ୍ୱର ମନ, ପ୍ରାଣ, ଧନ, କ୍ଷମତା, ପ୍ରାଚୁର୍ଯ୍ୟ, ସ୍ଥିତି, ସଂଜ୍ଞା ସବୁକିଛି ଭକ୍ତ ସବୁବେଳେ ଚାହିଁ ରହିଥାଏ ଈଶ୍ୱରଙ୍କୁ ଓ ତାଙ୍କ ପ୍ରେରଣାକୁ ବା ତାଙ୍କ ନିର୍ଦ୍ଦେଶକୁ। ପ୍ରତି କ୍ଷଣରେ ବେଳେବେଳେ ଭକ୍ତ ନିଜେ ଭକ୍ତି ସାଗରରେ ସମ୍ପୂର୍ଣ୍ଣ ମାତ୍ରାରେ ଉବୁଟୁବୁ ହୁଏ, ଯେତେବେଳେ ସେ ଅନୁଭବ କରେ ଏ ସୃଷ୍ଟିରେ ସବୁଆଡ଼େ ଓ ସବୁଥିରେ ଈଶ୍ୱର ପରିଯାପ୍ତ ବା ପରିବ୍ୟାପ୍ତ ଅଟନ୍ତି ଏବଂ ଶୟନେ ସପନେ ଜାଗ୍ରତେ ପ୍ରତି କ୍ଷଣରେ ବା ପ୍ରତି ଭଲରେ ସେ ଅନୁଭବ କରେ, ଭଲରେ ମନ୍ଦରେ ସେ ଏକକାର ହୋଇଥାଏ। ତାର ସମାନ ଦୃଷ୍ଟିରେ ଭକ୍ତ ତାର ପ୍ରତି ମୁହୂର୍ତ୍ତରେ ଚାହିଁ ରହିଥାଏ ତାର ପ୍ରାଣେଶ୍ୱର ଈଶ୍ୱରଙ୍କୁ। ଚିନ୍ତନ, ମନନ ଓ ସ୍ମରଣ ମଧ୍ୟ କରିଥାଏ। ଈଶ୍ୱରଙ୍କର ଏହି ଅନୁଭୂତିର ହିଁ ଭକ୍ତ ତାର ପ୍ରଥମ ସୋପାନରେ ପହଞ୍ଚି ଯାଇଥାଏ। ଏହି ଶରୀର ମୋର ନୁହେଁ ବା ମୁଁ ଶରୀରର ନୁହେଁ। ମୋର ଅର୍ଥ ଜିଜ୍ଞାସା ଯେ ଶରୀରଠାରୁ ଅଲଗା ହୋଇ ଅନ୍ୟ ଜଗତରେ ଥିବା ସେଇ ଚିତ୍ ଜଗତରେ ପ୍ରବେଶ କରିବାକୁ ଇଚ୍ଛା ପ୍ରକଟ କରନ୍ତି। ଏହି ତ ଈଶ୍ୱରଙ୍କର ଭକ୍ତର ପ୍ରମାଣ ବା ଭକ୍ତି ବା ସମ୍ପର୍କ। ବନ୍ଧୁ, ଦେଖିଲେ ତ ଈଶ୍ୱରଙ୍କ ସମ୍ପର୍କ ସବୁଠାରୁ ବଡ଼ ସମ୍ପର୍କ। ହେଲେ ପ୍ରଣାମ ଓଡ଼ିଶାର ସମ୍ପର୍କ ଆପଣମାନଙ୍କ ପାଇଁ ବା ଆପଣମାନଙ୍କୁ ପ୍ରଣାମ ଓଡ଼ିଶା ବାରମ୍ବାର ନିବେଦନ ବା ଅନୁରୋଧ କରିଆସୁଛି, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇ ତ ଆପଣ ବା ଆମ ପ୍ରଣାମ ଓଡ଼ିଶା ପରିବାର ଆପଣମାନଙ୍କର ସମ୍ପର୍କ ଏ ଚିରଦିନର ସମ୍ପର୍କ ହୋଇ ରହିବା ପାଇଁ ଆପଣଙ୍କୁ ନିବେଦନ କରୁଛି। ବିଶ୍ୱନାଥ ଦାସ ରହିଲି।